ନରସିଂହପୁର ଯିବା, ଚାଲନ୍ତୁ ଛତିଶଗଡ଼ ଯିବା। ଆପଣ କହିବେ କ'ଣ ମହାନଦୀ ପାଣି ଆଣିବ? ଧେତ୍ ତେରିକା, ଆପଣ କି କଥା କହୁଛନ୍ତି କହିଲେ? କିଏ ଆମ ତିତିଲି ବାତ୍ୟା ଯେତିକି ପାଣି ଆଣିଛି ସେତିକି ରଖିବାକୁ ଆମ ପାଖରେ ଜାଗା ନାହିଁ, ଆଉ ଆମର ପାଣି କି ଲୋଡ଼ା ହୋ? ଆମେ ଖାଲି ଜଣେ ମହାନ ଯୋଗୀ ବାବାଙ୍କର ଆଶୀର୍ବାଦ ନେଇକି ଯିବା। ହେଇ ମ, ଆମେ ମହାନ ଯୋଗୀଙ୍କ ନାଁ ଧରୁ ଧରୁ ଉତ୍ତରପ୍ରଦେଶର ଯୋଗୀ, ସରି ମାନେ ମୁଖ୍ୟମନ୍ତ୍ରୀ ଯୋଗୀଜୀ ଦିଶିଲେଣି, ପାଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମହାଭାଗ ବି ଦିଶିଲେଣି। ଆପଣ କହିବେ ଯୋଗୀଜୀ ଆଉ ରମଣ ସିଂହ ହେଲେ ଗୋଟିଏ ଦଳ, ମାନେ ବିଜେପିର ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ଏକାଠି ହେଇକି ଦୁହେଁ ଦଳୀୟ କଥା ଆଲୋଚନା କରୁଛନ୍ତି, ଆଉ ତୁମେ ୟାକୁ ଆଶୀର୍ବାଦ ଫାଶୀର୍ବାଦ ବୋଲି କିଆଁ କହିଲ? ଆଜ୍ଞା କିଆଁ କହିଲୁ, ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଏଇ କହୁ କହୁ ବ୍ରାହ୍ମଣମାନଙ୍କର ବେଦ ପାଠ ଆରମ୍ଭ ହେଇଗଲା। କିଏ ଜଣେ ଭଉଣୀ ବନ୍ଦାପନା ବି କଲେଣି। ସତରେ ଆଜ୍ଞା ଏଠିକା ଦୃଶ୍ୟ ଦେଖିକି ଲାଗୁଛି ଏଠି ଯେମିତି ସ୍ୱୟଂ ଦିଅ ପୂଜା ଚାଲିଛି। ଆରେ ଭାଇ, ଇଏ ତ କିଛି ନୁହଁ, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଦୁଶୁଛି। ରମଣଜୀ ଆମର ଯୋଗୀଙ୍କ ବେକରେ ମାଲ୍ୟାର୍ପଣ କଲେ। ଏ ଭାଇ, ଇଏ କ'ଣ ଏମିତି କଲେ କିରେ? ମାନେ ରମଣ ସିଂ ସିଧା ଯୋଗୀଜୀଙ୍କର ପାଦ ଛୁଇଁ ଦେଲେ। ଭାଇ, କଥାଟା ଗୋଟେ ଅଡ଼ୁଆ ଉପରେ ମୁସ୍କିଲ ଭଳିଆ ଲାଗୁଛି ମ। ଭାଇ, ଆମେ ଯାହା ଜାଣିଛୁ ରମଣ ସିଂଜୀ ଯୋଗୀଜୀଙ୍କଠୁ ବୟସରେ, ଅଭିଜ୍ଞତାରେ, ବରିଷ୍ଠତାରେ ଇତ୍ୟାଦି ଇତ୍ୟାଦି ବହୁତ ବଡ଼। ଯୋଗୀଜୀ ୟାଙ୍କ ପାଦ ଛୁଇଁବା ବଦଳରେ ଇଏ ଯୋଗୀଜୀଙ୍କ ପାଦ କିଆଁ ଛୁଇଁଲେ ହୋ? ଖାଲି ରମଣଜୀ ନୁହନ୍ତି ଆଜ୍ଞା, ଏପଟେ ଦେଖନ୍ତୁ, ସ୍ୱାମୀଙ୍କ ପରେ ପରେ ସ୍ତ୍ରୀ ମଧ୍ୟ ଯୋଗୀଜୀଙ୍କର ପାଦ ସ୍ପର୍ଶ କଲେଣି। ଆହା, ଆହୁରି କେତେ କିଏ ବି କଲେଣି ଦେଖନ୍ତୁ ଆଜ୍ଞା। ଯୋଗୀଜୀ ବି ଆଜ୍ଞା ହାତ ଟେକିକି ସବୁତକ ଗ୍ରହଣ କଲେଣି। ଆପଣ କହିବେ ଏଠି ହେଉଛି କ'ଣ? କଥାଟା କହିଦେଉଛି ଆଜ୍ଞା କ୍ଲିଅର କରିକି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ରମଣଜୀ ଆମର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଶୁଭ ଅନୁକୂଳଟା ଜଣେ ମହାନ ଯୋଗୀଜୀଙ୍କ ଆଶୀର୍ବାଦ ସହ ଆରମ୍ଭ ହେଲେ କାର୍ଯ୍ୟଟା ଶୁଭ ହୁଏ, ତେଣୁ ଏଇଠି ତାହା ହିଁ ଚାଲିଛି। ମାନେ ନିଜ ଦଳରେ ଯୋଗୀଜୀଙ୍କ ପରି ବ୍ରହ୍ମଚାରୀ ଥାଉ ଥାଉ ରମଣଜୀ ଆଉ ବାହାରୁ କାହିଁକି ଯୋଗୀ ଯୋଗାଡ଼ କରିବେ କହୁନାହାନ୍ତି? ଆଉ ଯୋଗୀଜୀଙ୍କୁ ଘରକୁ ଡାକିକି ଘରୁ ହିଁ ଆଶୀର୍ବାଦ ନେଇଗଲେ ସବୁଠୁ ବଢ଼ିଆ କଥା। ସତରେ ଆଜ୍ଞା, ଏଇଥିପାଇଁ ବିଜେପି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ଆଉ ନୁହେଁ ଆଉ କ'ଣ? ଆପଣ ଯେଉଁ ପ୍ରକାର ନେତା ଖୋଜିବେ ବିଜେପିରେ ସେଇ ପ୍ରକାର ନେତା ଆଭେଲେବୁଲ୍। ଗୀତ ଶୁଣିବାକୁ ମନ ହେଲେ ବଢ଼ିଆ ସିଙ୍ଗର ଅଛନ୍ତି, ସିନେମା ଦେଖିବାକୁ ଇଚ୍ଛା ହେଲେ ବଢ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଖେଳିବାକୁ ମନ ହେଲେ ବଢ଼ିଆ ଖେଳାଳି, ଆଉ ଯୋଗ ଫୋଗ ଲୋଡ଼ା ହେଲେ ଯୋଗୀ ବି ଆଭେଲେବୁଲ୍। ଚାଲନ୍ତୁ ନରସିଂହପୁର ଯିବା।